ଘୋଷଣା ହେଲା 22 ନୂଆ ଏନ୍ଏସି। ରାଜ୍ୟରେ ଗଠନ ହେଲା 22 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ ଏହି 22 ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଓ ବାଉଁଶୁଣୀ ଏନ୍ଏସି ମାନ୍ୟତା ପାଇଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର, ରାମପୁରକୁ ଏନ୍ଏସି ମାନ୍ୟତା ଦିଆଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା, ସୁବର୍ଣ୍ଣପୁରର ସୁବଳୟା, ଉଲୁଣ୍ଡା ଓ ରାମପୁରକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
ଆଜି ଆମର ପୁରୁଣା କଟକ ଏନ୍ଏସି, ଯାହାକି ଭୈରବୀ ନଗର ଏନ୍ଏସି, ମାଙ୍କ ନାଁରେ ଏନ୍ଏସି ପ୍ରତିଷ୍ଠା ହେଇଛି। ତେଣୁ ଆଜି ସାରା ଅଞ୍ଚଳବାସୀ, ଉଭୟ ପୁରୁଣା କଟକ ତଥା ଚାରିଛକର ଅଞ୍ଚଳବାସୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଇଏ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତିର ଶିଖର ସୀମାରେ ପହଞ୍ଚିବ।
ସର୍ବପ୍ରଥମେ ଖଇରା ଆଜି ଏନ୍ଏସି ଘୋଷଣା ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ବି ହଉ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏନ୍ଏସି ମାଧ୍ୟମରେ କାର୍ଯ୍ୟକ୍ରମ ସବୁ ହେବ, ଖଇରା ବିକାଶ, ଖଇରାର ଜନସାଧାରଣ ତାର ସୁଫଳ ପାଇବେ ଏବଂ ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ।
ଜନସାଧାରଣଙ୍କ ଦାବି, ଜନସଂଖ୍ୟା ବୃଦ୍ଧି, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ନୂତନ ଏନ୍ଏସି ଘୋଷଣା ପରେ ଏହି ସବୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନୟାଗଡ଼ର ଶରଣକୂଳରେ ଖୁସି ମନାଇଛନ୍ତି ଲୋକେ। ଲଡୁବାବା ମନ୍ଦିର ସମ୍ମୁଖରେ ବାଣ ଫୁଟାଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣାକୁ ନେଇ ମଧ୍ୟ ଖୁସିର ଆସର। କେବଳ ଏହି ଦୁଇ ଅଞ୍ଚଳ ନୁହେଁ, ସମସ୍ତ 22 ନୂତନ ଏନ୍ଏସିରେ ଲୋକେ ବାଣ ଫୁଟାଇ ଖୁସି ପାଳନ କରି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଞ୍ଜନଗର ଏନ୍ଏସିକୁ ଆଜି ମ୍ୟୁନିସିପାଲିଟିର ମାନ୍ୟତା ଦେଇଛନ୍ତି। ଏ ମାନ୍ୟତା ଅନେକ ଦିନରୁ ଭଞ୍ଜନଗର ଜନସାଧାରଣଙ୍କର ଆଶା ଥିଲା, ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଆଜି ତାହା ବାସ୍ତବତାରେ ପରିଣତ ହେଇଛି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଭଞ୍ଜନଗର ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ସହର। ଆଜି ମ୍ୟୁନିସିପାଲିଟିର ମାନ୍ୟତା ପାଇବା ପରେ ଏ ସହରର ମୌଳିକ ସୁବିଧା ସୁଯୋଗ ଯେଉଁ ଜନସାଧାରଣ ସଠିକ୍ ଭାବେ ପାଇବା କଥା, ଆହୁରି ଉନ୍ନତ ସୁବିଧା ସୁଯୋଗ ପାଇବେ ଏବଂ ବିଭିନ୍ନ ସରକାରୀ ଯୋଜନା ଏବଂ ସରକାରୀ ଅନୁଦାନ ଅଧିକ ପରିମାଣରେ ଆସିବ, ସହରର ପରିସୀମା ବଢ଼ିବ ଏବଂ ଜନସାଧାରଣ ଉନ୍ନତ ସେବା ପାଇବେ।
ସରକାର ଆଜି ଆମକୁ ଏନ୍ଏସି ଘୋଷଣା ରାଷ୍ଟ୍ରକୁ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
ନୂତନ ଏନ୍ଏସି ଘୋଷଣା ପରେ ଦୀର୍ଘଦିନର ଆଶା ପୂରଣ ହୋଇଛି। ଏହି ସବୁ ଅଞ୍ଚଳବାସୀ ଏବେ ସହରାଞ୍ଚଳରେ ମିଳୁଥିବା ସୁବିଧା ସୁଯୋଗ ପାଇବେ। ଗତ ମାସରେ ମୁଖ୍ୟମନ୍ତ୍ରୀ 35 ନୂଆ ଏନ୍ଏସି ଓ 5 ନୂଆ ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରିଥିଲେ। Bureau report, Nandighosh TV.